ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିନାଥ ଖରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କୋଟିଆର ନେରିଡିବାଲସାରୁ ଜଳିବ ପରବ ମଶାଲ। ଚଳିତ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ କୋରାପୁଟର ପରବ ଆଜି ଜାତୀୟ ସ୍ତରୀୟ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନେଇଛନ୍ତି ପ୍ରଶାସନ। ଏକଥା କହିଛନ୍ତି ଜିଲ୍ଲାପାଳ। କୋରାପୁଟ ଜିଲ୍ଲାର ଅବିଚ୍ଛିନ୍ନ ଅଂଶ କୋଟିଆ ଅଞ୍ଚଳ ନେରିଡିବାଲସାରୁ ପରବ ମଶାଲ ଜଳିବ।
ସାର୍, ପରବର ଷ୍ଟେଟ୍ ଲେଭେଲ୍ ଫଙ୍କସନ୍ଟା କେମିତି କ'ଣ କରାଯିବାକୁ ଯୋଜନା କରାଯାଇଛି ସାର୍?
ଆଜି ଷ୍ଟେଟ୍ ଲେଭେଲ୍ ପରବ ଫଙ୍କସନ୍ ପାଇଁ ମିଟିଂଟା ଡକା ହେଇଥିଲା ଯେଉଁ ଜେନେରାଲ ବଡିର, ଯେଉଁଠିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଥିରେ କଥାବାର୍ତ୍ତା ହେଇକି 17, 18, 19 ଡିସେମ୍ବରର ଟେଣ୍ଟେଟିଭ୍ ଡେଟ୍ଟା ଫିକ୍ସ ହେଇଛି ପରବ ଅର୍ଗାନାଇଜ୍ କରିବା ପାଇଁ। ତା ଛଡ଼ା ପ୍ରତିବର୍ଷ ଭଳିଆ ଯେମିତି ବ୍ଲକ୍ ଲେଭେଲ୍, ଜିପି ଲେଭେଲରେ ଫଙ୍କସନ୍ ଗୁଡ଼ା ହୁଏ, ସ୍ପୋର୍ଟସ୍ ଆକ୍ଟିଭିଟି ସବୁ କରାଯାଏ, ସେ ସ୍ପୋର୍ଟସ୍ ଆକ୍ଟିଭିଟି ସବୁ ବି ହେବ ଏଇଥରେ। ଏଟାକୁ ଗୋଟେ ଟ୍ରାଇବାଲ୍ ଆଉ folk festival, national level tribal ଆଉ ଫୋକ୍ ଫେଷ୍ଟିଭାଲର ମାନ୍ୟତା ଦିଆହେଉଛି। ଆଉ ସେଇଥିପାଇଁ ଆମର ଆଶା ଅଛି କି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର, ଓଡ଼ିଶାର ଆଉ ପୁରା ଭାରତବର୍ଷର ଯେଉଁ ମାନେ ଭଲ ଟ୍ରାଇବାଲ୍ ଆଉ ଫୋକ୍ ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନେ ପରବରେ ଯୋଗ ଦେବେ। ଆଉ ତା ସାଥିରେ ଆମର ପଲ୍ଲୀଶ୍ରୀ ମେଲା ଯେମିତି ପ୍ରତିବର୍ଷ ହୁଏ, ସେଟା ବି କୋଭିଡ଼ ନିୟମ ଅନୁସାରେ ପଲ୍ଲୀଶ୍ରୀ ମେଲାର ବି ଆୟୋଜନ କରାଯିବ ସେଇଠିରେ, ଯେଉଁଠିକି ଆମର ଏସ୍ଏଚ୍ଜିର ମା ମାନେ ତାଙ୍କର ଯେଉଁ ଲୋକାଲ୍ ପ୍ରଡ୍ୟୁସ୍ ମାନେ ସେଲ୍ କରନ୍ତି, ସେ ବି ଲାଭାନ୍ୱିତ ହେଇପାରିବେ।
ଭେନ୍ୟୁ କିଛି ଫାଇନାଲ୍ ହେଇଥିଲା ସାର୍?
ଭେନ୍ୟୁ ଏବେ ଟେଣ୍ଟେଟିଭଲି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଡିଏଭି କଲେଜର ପଡ଼ିଆ ଥିଲା, ସେଇଟା ହିଁ ଏବେ ଟେଣ୍ଟେଟିଭ୍ ଭେନ୍ୟୁ ଅଛି। ଷ୍ଟେଜ୍ ବି ସେଠି ତିଆରି ହେଇକି ଅଛି। ତା ଛଡ଼ା ଆମର ଅନରେବଲ୍ ଏମ୍ଏଲ୍ଏ ମାନେ ଗୋଟେ ପ୍ରପୋଜାଲ୍ ଦେଇଛନ୍ତି କି ଯେଉଁ ପରବ ପଡ଼ିଆଟା ଚିହ୍ନଟ ହେଇଥିଲା 3 ବର୍ଷ ପୂର୍ବରେ, ସେ ପରବ ପଡ଼ିଆଟାକୁ ବି କନସିଡର କରାଯାଉ। ଆମର କମିଟି ତାହାକୁ ଭିଜିଟ୍ କରିବ। ଯଦି କିଛି ଇସ୍ୟୁ ନାହିଁ ସେଇଠି ଆଉ ଯଦି ଟ୍ରାଫିକ୍ ଆଉ ରୋଡ଼ର ପ୍ରୋବ୍ଲେମ୍ ଯଦି ନ ହେବ, ଆମେ ସେଟାକୁ ଫାଇନାଲାଇଜ୍ କରିଦେବୁ। ଆସନ୍ତା 10 ଦିନ ଭିତରେ ଆମର ଭେନ୍ୟୁଟା ଫାଇନାଲ୍ ହେଇଯିବ।
ସାର୍, ଫଣ୍ଡିଂର ସୋର୍ସ କ'ଣ ରହିବ ସାର୍? ଫଣ୍ଡିଂର ସୋର୍ସ କ'ଣ?
ଫଣ୍ଡିଂ ସୋର୍ସ ପାଇଁ ଆମକୁ ପ୍ରତିବର୍ଷ ଭଳିଆ ଯେମିତି ସିଏସ୍ଆର୍ରେ ଫଣ୍ଡିଂ ଆସୁଥିଲା, ସେମିତି ହେବ। ଆଉ ତା ଛଡ଼ା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି, because ଏଟା ଏବେ ଗୋଟେ ନ୍ୟାସନାଲ୍ ଲେଭେଲ୍ ଫଙ୍କସନ୍ଟା ହେଇଯାଇଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଆମକୁ ଫଣ୍ଡ ପ୍ରୋଭାଇଡ଼ କରିବ। ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆମର ଫଣ୍ଡ ରିକ୍ୱାରମେଣ୍ଟ ଆମେ ପଠାଇ ଦେଇଛୁ। ଆମର ଆଶା ଅଛି କି because ଏଟା 25ତମ ପରବ ଅଛି, ଗୋଟେ ଲାର୍ଜ ସ୍କେଲ୍ରେ ଆମର ଯେଉଁ ଇଣ୍ଡଷ୍ଟ୍ରିଜ୍ ଅଛନ୍ତି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି, ସେମାନେ ଆମକୁ ସାହାଯ୍ୟ କରିବେ।
ଜାତୀୟ ସ୍ତରରେ ପ୍ରଚାର ପ୍ରସାର ପାଇଁ କ'ଣ ପଦକ୍ଷେପ ନିଆଯାଉଛି ସାର୍?
ନାଇଁ, ପବ୍ଲିସିଟି ପ୍ରଚାର ପ୍ରସାର ପାଇଁ ଏମିତି ମାନେ ମାସେ ପୂର୍ବରେ ଆମର ଯେଉଁ GP level function, block level function, sports events, GP level Parab function ଏସବୁ ଆରମ୍ଭ ହେଇଯିବ। ଆଉ ତା ଛଡ଼ା ଯେଉଁ ଶୋଭାଯାତ୍ରା, ମଶାଲ ରାଲି ଏସବୁ ଯେମିତି ହେଉଥିଲା ପ୍ରତିବର୍ଷ ଭଳିଆ, ସେମ୍ ଅନୁସାରେ ଏ ବର୍ଷ ବି କରାଯିବ।
3 ଦିନ, ମୁଖ୍ୟ 3 ଦିନ ଯେଉଁ ଆମେ ଯେଉଁ କ'ଣ ଚିନ୍ତା କରାଯାଇଛି?
ଯେଉଁ 3 ଦିନ ଆମର ଯେଉଁ ମେନ୍ ଫଙ୍କସନ୍ ଅଛି, ତାର ନ୍ୟାସନାଲ୍ ବ୍ରଡକାଷ୍ଟରରେ ଦୂରଦର୍ଶନ ତାହାକୁ ସିଧା ପ୍ରସାରଣ କରିବାକୁ ରାଜି ହେଇଯାଇଛି। ତ ପ୍ରତି ସେ ଯେଉଁ ମେନ୍ 3 ଦିନ ଅଛି, ସେ 3 ଦିନର ସନ୍ଧ୍ୟାରେ 2 ଆୱାର୍ସର ଫଙ୍କସନ୍ ଯେଉଁ ହେବ, 2-2.5 ଘଣ୍ଟାର ଫଙ୍କସନ୍, ସେଟା ନ୍ୟାସନାଲ୍ ଲେଭେଲରେ ବି ପ୍ରସାରଣ କରାଯିବ।
ଲଞ୍ଚିଂ କୋଉଠି ରହିବ ସାର୍, କେବେ?
ଲଞ୍ଚିଂ ପାଇଁ ଆଜି ମିଟିଂରେ ଡିସାଇଡ୍ ହେଲା, ଆମର ଯେଉଁ ଦୂରସ୍ଥ ଅଞ୍ଚଳ ଅଛି, ନେରେଡ଼ିବାଲସା ଅଛି ପଟାଙ୍ଗୀ ବ୍ଲକରେ, ସେଇ ଜାଗାରେ ମଶାଲ ରାଲିଟା ଆରମ୍ଭ କରାଯିବ, ଯେଉଁଟାକି ତାପରେ ସେଇ ଯେଉଁ ସେ ଏରିଆର ଗାଁ ସବୁକୁ ବୁଲିକି କୋରାପୁଟକୁ ଆସିବ।
ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ସେମିତି କିଛି ବ୍ୟବସ୍ଥା ହେଉଛି?
ବ୍ଲକ ସ୍ତରରେ ବି ପରବଟା ପ୍ରତିବର୍ଷ ଭଳିଆ ଯେମିତି ମୁଁ କହିଲି, ପ୍ରତିବର୍ଷରେ ବି ବ୍ଲକ ସ୍ତର ଫଙ୍କସନ୍ ହୁଏ, ସେଟା ବି କରାଯିବ। ଆଉ ଜିପି ଲେଭେଲରେ ଯେଉଁ ସ୍ମଲ୍ ସ୍କେଲରେ ତାଙ୍କର କଲଚରାଲ ଆଉ ସ୍ପୋର୍ଟସ୍ ଫଙ୍କସନ୍ ହେଉଛି, ସେଟା ବି ଏ ବର୍ଷ ଅର୍ଗାନାଇଜ୍ କରିବାର ଆମର ପ୍ଲାନ୍ ଅଛି। ବଟ୍ ଏ ପୁରା କୋଭିଡ଼ କଟକଣା ଉପରେ ଅଛି। ଯଦି କୋଭିଡ଼ ନିୟମରେ ରିଲାକ୍ସେସନ୍ ଆସିଯିବ, ଆମେ ଲାର୍ଜ ସ୍କେଲରେ ବି ଏ ଫଙ୍କସନ୍ଟା ବ୍ଲକ ଲେଭେଲରେ ବି ହେଇପାରିବ।
Thank you.
ଦର୍ଶକ ବନ୍ଧୁ, ମୁଁ ଭାବନା ପାତ୍ର। କୁମାର ପୂର୍ଣ୍ଣିମାର ଅଭିନନ୍ଦନ। ଆମ ଏଇ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଆମ ଭିଡ଼ିଓକୁ ସବସ୍କ୍ରାଇବ କରିଦିଅନ୍ତୁ।